ପାଖେଇ ଆସୁଛି ରଥଯାତ୍ରା। ଏଥିପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ପ୍ରଭା ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସିଂହାସନ ବେଦୀ ନିର୍ମାଣ ପାଇଁ ପାଞ୍ଚଟି ଜଗତ ପୃଷ୍ଠ ଶ୍ରେଣୀ ରଥରେ ସଂଯୋଗ କରାଯାଇଛି। ସେପଟେ ଚିତ୍ରକାର ସେବାୟତମାନେ ତିନି ରଥର ଦ୍ୱାରବେଢ଼ା, ନାଟଗୋଡ଼, ଓଲଟ ଶୁଆ ଆଦିରେ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ରଥଯାତ୍ରା ପାଇଁ ପୁରୀ ଜିଲ୍ଲାପାଳ ଓ ଏସ୍ପି ସମସ୍ତ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସେପରି ଘୋଷଯାତ୍ରା ନେଇ ପୁରୀ ପୁଲିସ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ରଥଯାତ୍ରା ସମୟରେ ପୁରୀକୁ 12ଟି ଜୋନ୍ରେ ବିଭକ୍ତ କରାଯିବା ସହିତ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନେଇ ବୈଠକ ହୋଇଛି। ଭକ୍ତଶୂନ୍ୟ ରଥଯାତ୍ରାରେ ପାନୀୟ ଜଳଠୁ ନେଇ ଅନ୍ୟାନ୍ୟ ସମସ୍ୟା ଉପରେ ଆଲୋଚନା ହୋଇଛି। ବଳକା ଥିବା ବିଭିନ୍ନ କାର୍ଯ୍ୟକୁ ଶୀଘ୍ର ଶେଷ କରିବାକୁ ନିଷ୍ପତ୍ତି ନିଆଯାଇଛି। ରଥଯାତ୍ରାରେ ନିୟୋଜିତ ହେବାକୁ ଥିବା ଅଧିକାରୀଙ୍କର ଆରଟିପିସିଆର ଟେଷ୍ଟ କରାଯିବାର ବ୍ୟବସ୍ଥା ସହିତ ବିପଦ ସଂକୁଳ କୋଠାରେ କେହି ଯେଭଳି ଛିଡ଼ା ନ ହୁଅନ୍ତି ତା ଉପରେ ଆଲୋଚନା କରାଯାଇଛି।
हमारा सब रथ खोला काम पूरा स्मूथली चली। सब हमारा रथ ऑलमोस्ट कंप्लीशन स्टेज को पड़े आसी। वर्तमान फिनिशिंग, डेकोरेशन ये सब कार्यक्रम चली और हमें आशा करूँ 5, 6, 7 तारीख भितर 100% इन ऑल आस्पेक्ट हमारा रथ निर्माण सरिଯିବ। बिल्कुल, हमारा जगन्नाथ महाप्रभुଙ୍କର आशीर्वाद और हमारा रथ खोला सेवक ମାନଙ୍କର जो दिन राति काम କରିଛନ୍ତି, ଫ୍ୟାମିଲି ଛାଡ଼ି କରିକି ଆଇସୋଲେସନରେ ରହି କରିକି କାମ କରୁଛନ୍ତି, ମୁଁ ବିଶେଷ ବିଶେଷ ଧନ୍ୟବାଦ ସେମାନଙ୍କୁ ଦେବା ପାଇଁ ଚାହୁଁଛି।
ଆମେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେଉଛୁ, ଯେହେତୁ ସ୍ନାନ ଯାତ୍ରା ବହୁତ ଶୃଙ୍ଖଳିତ ଭାବରେ ହେଇଛି ଏବଂ ପ୍ରଶାସନ ତରଫରୁ କୌଣସି ପ୍ରକାର ବ୍ୟତିକ୍ରମ ହେଇନି, ସେବାୟତମାନଙ୍କ ଯାତାୟାତରେ କୌଣସି ଅସୁବିଧା ହେଇନି। ତେଣୁ ଆମେ ପ୍ରଥମେ ଧନ୍ୟବାଦ ଦେଉ ପୋଲିସ ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନକୁ। ଏବଂ ଆଗାମୀ ଦିନରେ ଆମେ ତାଙ୍କୁ ମଧ୍ୟ ଆଉ ମିଟିଂ ଅଛି, ତାଙ୍କୁ କହିବୁ ଯେ ରଥଯାତ୍ରା କିଭଳି ଭାବରେ ଆହୁରି ଶୃଙ୍ଖଳିତ ଭଲ ଭାବରେ କରାଯିବ। ଆମେ ସମସ୍ତେ ପ୍ରସ୍ତୁତ ଅଛୁ ରଥଯାତ୍ରା ପାଇଁ।
ଏ ସମସ୍ତ ନୀତିକାନ୍ତି ବି ଭଲ ଭାବରେ ଠିକ୍ ହେଇଛି। ରଥ କାମ ବି ଜୋରସୋରରେ ଆଗେଇଛି ଏବଂ ଯେଉଁ ନିର୍ଘଣ୍ଟ ହେଇଛି ରଥଯାତ୍ରା 8:30 ବେଳେ ମହାପ୍ରଭୁଙ୍କର ପହଣ୍ଡି ହେବ, ସେ ବ୍ୟବସ୍ଥାକୁ ନେଇକରି ସବୁ ପ୍ରକାର ବ୍ୟବସ୍ଥା ହେଇଛି ଏବଂ ପହଣ୍ଡି ଠିକ୍ ସମୟରେ ହେବ। ଏବଂ ଯେତେବେଳେ ଭକ୍ତମାନେ ଦେଖିପାରିବେନି ମହାପ୍ରଭୁଙ୍କୁ ଏଥର ସ୍ୱଚକ୍ଷୁରେ, ଆପଣମାନଙ୍କ ଗଣମାଧ୍ୟମ ଦ୍ୱାରା ପହଣ୍ଡି ଦେଖିବେ ଏବଂ ସମସ୍ତ ମହାପ୍ରଭୁଙ୍କୁ ଦେଖିକରି ମହାପ୍ରଭୁଙ୍କ କୃପା ଲାଭ କରିବେ।
ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସୌମିତ୍ର ହରିଚନ୍ଦନ, ପୁରୀ ବ୍ୟୁରୋ ଚିଫ୍। ସୌମିତ୍ର, ରଥଯାତ୍ରାକୁ ଆଉ ଖୁବ୍ ଅଳ୍ପ ଦିନ ପାଖେଇ ଆସୁଛି, କିନ୍ତୁ ସମସ୍ତଙ୍କ ନଜର ରହିଛି ଯେ କିଭଳି ଭାବରେ ଶୃଙ୍ଖଳିତ ହିସାବରେ ରଥଯାତ୍ରା ଶେଷ ହେବ। କିନ୍ତୁ ଏଥର ଯେହେତୁ ଭକ୍ତ ଶୂନ୍ୟ ରଥଯାତ୍ରା ହେଉଛି, ରଥଖଳାର ଚିତ୍ର କ'ଣ ଦେଖୁଛନ୍ତି ଆପଣ? ଏହା ସହିତ ପ୍ରଶାସନ ତରଫରୁ ପଦକ୍ଷେପ କେତେ ଶୀଘ୍ର, କେତେ ତ୍ୱରାନ୍ୱିତ ବେଗରେ ଗତି କରୁଛି?
ଦେଖନ୍ତୁ, ରଥଯାତ୍ରା ଯେତିକି ଯେତିକି ନିକଟ ହେବାରେ ଲାଗିଛି, ସେତିକି ସେତିକି ସେବାୟତ ତଥା ପ୍ରଶାସନିକ ସ୍ତରରେ କାର୍ଯ୍ୟ ମଧ୍ୟ ଚଞ୍ଚଳତା ବା ତ୍ୱରାନ୍ୱିତ ଦେଖିବାକୁ ମିଳୁଛି। ଏବଂ ମୁଁ ମୋ ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପି ଅନିଲ ରାମ କହିବି, ସେ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖାଇବେ ରଥ ଖଳାର। ଆପଣ ବର୍ତ୍ତମାନ ନନ୍ଦିଘୋଷ ରଥ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କ ରଥ, ତାକୁ ଆପଣ ଦେଖୁଛନ୍ତି ଏବଂ ସିଧାସଳଖ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ରଥ ନିର୍ମାଣର ପ୍ରକ୍ରିୟା ପାଖାପାଖି 90% ଶେଷ ହୋଇଲାଣି। ଚିତ୍ରକର ସେବକମାନେ ବର୍ତ୍ତମାନ ଶେଷ ସ୍ପର୍ଶ ଦେଉଛନ୍ତି ରଥଗୁଡ଼ିକରେ। ତା ସହିତ ମଧ୍ୟ ଯେଉଁ ଦ୍ୱାର ଘୋଡ଼ା ରହିଛି, ତାକୁ ମଧ୍ୟ ନିର୍ମାଣ ଶେଷ ହୋଇଲାଣି। ଆଜି କିମ୍ବା ଆସନ୍ତାକାଲି ମଧ୍ୟରେ ଏହି ଭୋଇ ସେବକମାନେ ଏହି ଦ୍ୱାର ଘୋଡ଼ି ଗୁଡ଼ିକୁ ସିଧାସଳଖ ଉଠାଇବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଇଏ ଗୋଟେ ରଥକୁ ଏଇ ଦ୍ୱାର ଘୋଡ଼ା ଗୁଡ଼ିକ ଯେତେବେଳେ ରଥ ଉପରେ ଲାଗିଯିବ, ସେତେବେଳେ ରଥର ଗୋଟେ ପୂର୍ଣ୍ଣାଙ୍ଗ ଚିତ୍ର ଏକ ପ୍ରକାର ଆସିବ ବୋଲି ଆମେ ଅନୁମାନ କରିପାରିବା। ଅନ୍ୟପକ୍ଷରେ ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖୁଛନ୍ତି ମଧ୍ୟ, ରଥର ଯେଉଁ ଚିତ୍ରକର ସେବକମାନେ ପାଖାପାଖି ଚିତ୍ର କରିସାରିଲେଣି ଏବଂ ଶେଷ ସ୍ପର୍ଶ ରହିଛି ଏବଂ ରଥ ଉପରେ ମଧ୍ୟ କାର୍ଯ୍ୟ ଜାରି ରହିଛି। କେବଳ ରଥ ନିର୍ମାଣ କଥା ଆମେ କହୁନା, ଆମେ ମଧ୍ୟ ଆଜି ସକାଳେ ଦେଖିଥିଲୁ ପୁରୀ ଜିଲ୍ଲା ଏବଂ ଯିଏ ଜିଲ୍ଲାପାଳ ଥିଲେ, ଯିଏ ଏସ୍ପି ଥିଲେ, ସେ ମଧ୍ୟ ଆସିଥିଲେ। ମନ୍ଦିର ଚତୁଃପାର୍ଶ୍ୱ ମଧ୍ୟ ବୁଲିକରି ଦେଖିଛନ୍ତି, ସେ ମଧ୍ୟ ସମୀକ୍ଷା ମଧ୍ୟ କରିଛନ୍ତି। କାରଣ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ମହାପ୍ରଭୁଙ୍କର ରଥଯାତ୍ରା କରିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ କିଭଳି ଶୃଙ୍ଖଳିତ ଭାବେ ଏ କାର୍ଯ୍ୟ କରାଯିବ, ତାହା ସବୁଠୁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ରହିଛି। କାରଣ ଗତ ବର୍ଷ ଯେଉଁଭଳି ଭାବରେ ବିନା ଭକ୍ତରେ କରାଯାଉଥିଲା ଏବଂ କେବଳ ସେବାୟତମାନେ ମହାପ୍ରଭୁଙ୍କର ରଥଗୁଡ଼ିକ ଟାଣିଥିଲେ, ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଇଥିଲା, ଠିକ୍ ସେଇଭଳି ଚଳିତ ବର୍ଷ ମଧ୍ୟ ସେ କାର୍ଯ୍ୟଗୁଡ଼ିକ କିଭଳି କରାଯିବ ତା ଉପରେ ମଧ୍ୟ ଜିଲ୍ଲାପାଳ ଏବଂ ଏସ୍ପି ଆସି ସମୀକ୍ଷା ମଧ୍ୟ କରିଛନ୍ତି।
କିନ୍ତୁ ସୌମିତ୍ର, ପୁଲିସ ପ୍ରଶାସନ ପ୍ରସ୍ତୁତିକି କେମିତି ଦେଖନ୍ତି? ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ଏନେଇ ନିଷ୍ପତ୍ତି ନିଆଯାଇଛି।
ଯେଉଁ ସେବାୟତମାନେ ଅଛନ୍ତି, ସେ ସେବାୟତମାନଙ୍କ ସହିତ ମଧ୍ୟ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ମଧ୍ୟ ଆଲୋଚନା କରାଯାଉଛି। ତା ସହିତ ମଧ୍ୟ ବିଶେଷ ଭାବରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆଜି କରାଯାଇଥିଲା। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀମାନେ ଥିଲେ, ସେ ଅଧିକାରୀମାନଙ୍କ ସହିତ ଜିଲ୍ଲା ପ୍ରଶାସନର ବୈଠକ ମଧ୍ୟ କରାଯାଇଥିଲା।
ବିଶେଷ ଭାବରେ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ରଥଯାତ୍ରା ପୂର୍ବରୁ ଯେଉଁ ଗୋଟେ SOP ନିର୍ମାଣ କରାଯିବ, ସେଇ SOP ଅନୁସାରେ ହିଁ ମହାପ୍ରଭୁଙ୍କ ରଥଯାତ୍ରାକୁ କିଭଳି ଶୃଙ୍ଖଳିତ କରାଯିବ ତା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ପୋଲିସ ଡେପ୍ଲୟମେଣ୍ଟ କଥା କୁହନ୍ତୁ, ଫାଷ୍ଟ ଏଡ୍ ବ୍ୟବସ୍ଥା କଥା କୁହନ୍ତୁ ବା ମେଡ଼ିକାଲ ର ସୁବିଧା କଥା କୁହନ୍ତୁ, ଯେହେତୁ ଅତ୍ୟଧିକ ଖରା ରହିବ, ତେଣୁ ଖରାରେ ଯେହେତୁ ରଥ ସେବାୟତମାନେ ରଥ ଟାଣିବେ, ତାହେଲେ ସେ ପାଇଁକି ବିହିତ ବ୍ୟବସ୍ଥା କିଭଳି ଗ୍ରହଣ କରାଯାଇପାରିବ, ଯେଉଁ ଜଳସଞ୍ଚନ ବ୍ୟବସ୍ଥା ଯେଉଁ ବଡ଼ଦାଣ୍ଡରେ ଗତ ବର୍ଷ ଯେଉଁଭଳି ଭାବରେ କରାଯାଇଥିଲା ତାକୁ କିଭଳି ଅଧିକ ତ୍ୱରାନ୍ୱିତ କରାଯାଇପାରିବ ତା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ତେଣୁ କୋଭିଡ଼ କୁ ନେଇକି ଯେଭଳି କୌଣସି ସମସ୍ୟା ନ ଉପୁଜେ, ସ୍ୱାସ୍ଥ୍ୟଗତ ସମସ୍ୟା ନ ଉପୁଜେ, ସେଥିପାଇଁ ସମସ୍ତଙ୍କର RT-PCR test କରାଯିବା ନେଇ ମଧ୍ୟ କରାଯାଇଥିଲା। ଯେଭଳି ଆମେ ଦେଖିଥିଲୁ ଯେ ସ୍ନାନ ପୂର୍ଣ୍ଣିମା ସମୟ ପୂର୍ବରୁ ସମସ୍ତଙ୍କର କୋଭିଡ଼ RT-PCR test କରାଯାଇଥିଲା, ନେଗେଟିଭ୍ ରିପୋର୍ଟ ହସ୍ତଗତ କରାଯିବା ପରେ ସମସ୍ତଙ୍କୁ ସେବା ପୂଜା ପାଇଁ ବ୍ୟବସ୍ଥା କରାଯାଇଥିଲା। ଠିକ୍ ସେହିଭଳି ଚଳିତ ଯେଉଁ ଘୋଷଯାତ୍ରା ତାରିଖ ଦିନ ତାର ଯଥେଷ୍ଟ ପୂର୍ବରୁ ମଧ୍ୟ କୋଭିଡ଼ ଟେଷ୍ଟ କରାଯିବା ପାଇଁ ଧାର୍ଯ୍ୟ କରାଯାଇଛି। ତା ସହିତ ମଧ୍ୟ ମୁଁ କହି ରଖେ ଯେ ପୋଲିସ ପ୍ରଶାସନ ପକ୍ଷରୁ ବିଶେଷ ଭାବରେ ଡେଭଲପମେଣ୍ଟ ମଧ୍ୟ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ପାଖାପାଖି 80ରୁ 90 ପ୍ଲାଟୁନ୍ ପୋଲିସ ଫୋର୍ସ, ଯାହାକି ବର୍ତ୍ତମାନ ସୁଦ୍ଧା ଯଦିଓ ଚୂଡ଼ାନ୍ତ ହୋଇନାହିଁ, କିନ୍ତୁ ଯାହା ପ୍ରାଥମିକ ଭାବେ ରହିଛି ଯେ 80ରୁ 90 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। 12ଟି ଜୋନ୍ରେ ପୁରୀ କୁ ବିଭକ୍ତ କରାଯିବ ଏବଂ ବିଶେଷ ଭାବରେ ଏଇ ଯେଉଁ ବଡ଼ଦାଣ୍ଡ ରହିଛି, ବଡ଼ଦାଣ୍ଡକୁ 4ଟି ଜୋନ୍ରେ ବିଭକ୍ତ କରାଯିବ। ବଡ଼ଦାଣ୍ଡକୁ ଲାଗିକରି ଯେତେ ଗଳିକନ୍ଦି ରହିଛି ସେ ସମସ୍ତଙ୍କୁ କର୍ଡନ କରାଯିବ। ଏଠି ମଧ୍ୟ 144 ମଧ୍ୟ ଜାରି କରାଯିବ। ଯେଉଁଭଳି ଭାବରେ ସ୍ନାନ ପୂର୍ଣ୍ଣିମା ସମୟରେ 144 ଜାରି କରାଯାଇଥିଲା, ମନ୍ଦିରର ଚତୁଃପାର୍ଶ୍ୱ ଅଞ୍ଚଳକୁ 144 କରାଯାଇ ମହାପ୍ରଭୁଙ୍କର ସ୍ନାନ ଯାତ୍ରାକୁ ଶୃଙ୍ଖଳିତ ଭାବେ କରାଯାଇଥିଲା, ସେ ଯେହେତୁ ଭକ୍ତମାନଙ୍କୁ ବାରଣ କରାଯାଇଥିଲା, ଠିକ୍ ସେଇଭଳି ରଥଯାତ୍ରାକୁ ମଧ୍ୟ ଚଳିତ ବର୍ଷ ବାରଣ କରାଯିବ ଭକ୍ତମାନଙ୍କୁ। ଏବଂ ବଡ଼ଦାଣ୍ଡରେ ଯେଉଁ ଘରଗୁଡ଼ିକ ରହିଛି, ଯେଉଁ ବାସିନ୍ଦାମାନେ ଅଛନ୍ତି, ସେ ନେଇ ଯଦିଓ ବିଧିବଦ୍ଧ ଭାବେ କୌଣସି ନିଷ୍ପତ୍ତି ନିଆଯାଇନି, କିନ୍ତୁ ସେଇ ବାସିନ୍ଦାମାନେ ହିଁ କେବଳ ସେଇ ଘରେ ରହିବେ। ତା ବ୍ୟତୀତ ବାହାର ଲୋକମାନଙ୍କୁ ଏ ଯେଉଁ ଘରକୁ, ଯେଉଁ ବାସିନ୍ଦାଙ୍କ ଘର ରହିଛି ସେ ଘରକୁ ଆସିବେ ନାହିଁ। ତେଣୁ ବିଭିନ୍ନ ଭାବରେ ପର୍ଯ୍ୟାଲୋଚନା ଆଲୋଚନା ଜାରି ରହିଛି କିଭଳି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କର ଯାତ୍ରାକୁ ସମାପନ କରାଯିବ। କାରଣ ଆଗକୁ କେବଳ ଗୁଣ୍ଡିଚା ଯାତ୍ରା ନୁହଁ, ଗୁଣ୍ଡିଚା ପରେ ମଧ୍ୟ ବାହୁଡ଼ା ଯାତ୍ରା ରହିଛି, ତାପରେ ସୁନାବେଶ, ନୀଳାଦ୍ରି ବିଜେ, ଏ ସମସ୍ତ ନୀତିକାନ୍ତି ଗୁଡ଼ିକ କେବଳ ଶୃଙ୍ଖଳିତ ଏବଂ ସୁରୁଖୁରୁରେ କରାଯିବ ଏବଂ ବିନା ଭକ୍ତରେ କରାଯିବ, ତାପରେ ଯଥେଷ୍ଟ ନଜର ରଖାଯାଉଛି। ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ସେଇଭଳି ଭାବରେ ପ୍ରସ୍ତୁତି ମଧ୍ୟ ଜୋରସୋର ରହିଛି। ଗଲାକାଲି ମଧ୍ୟ ମୁଖ୍ୟ ପ୍ରଶାସକ ଆସିକି ମଧ୍ୟ ସମୀକ୍ଷା କରିଛନ୍ତି। ତେଣୁ ନିହାତି ପକ୍ଷେ ଆମେ କହିପାରିବା ଚଳିତ ବର୍ଷ ଯେଉଁ ଘୋଷଯାତ୍ରା ହେବ ଗତ ବର୍ଷ ଭଳି ଶୃଙ୍ଖଳିତ ଭାବେ କରିବା ନେଇ ଯେଉଁ ପ୍ରଶାସନିକ ନିଷ୍ପତ୍ତି, ତା ସହିତ ସେବାୟତ ତଥା ପୁରୀବାସୀଙ୍କର ସହଯୋଗ ପ୍ରଶାସନ ପକ୍ଷରୁ ମଧ୍ୟ କାମନା କରାଯାଇଛି। ଏ ସମସ୍ତଙ୍କ ସହଯୋଗରେ ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କର ଘୋଷଯାତ୍ରା ଶୃଙ୍ଖଳିତ ଏବଂ ସୁରୁଖୁରୁରେ ଅନୁଷ୍ଠିତ ହେବ ବୋଲି ଲକ୍ଷ୍ୟ ରଖାଯାଇଛି।
ଚଳିତ ବର୍ଷ ମଧ୍ୟ ବେଶ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରାକୁ ସମାପନ କରାଯିବ, ଯେଉଁଥିପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ମଧ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଥିଲେ, ଆଲୋଚନା କରିଥିଲେ ସୌମିତ୍ରଙ୍କ ସହିତ।